ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 12 ଏବଂ 13 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟ ବିଷୟରେ କହିବା ପରେ ଅର୍ଜୁନଙ୍କର ମନର ସବୁ ସନ୍ଦେହ ଦୂର ହୋଇଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଗୀତାର ସେହି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ବିଷୟରେ, ଯେଉଁଠି ଅର୍ଜୁନ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପରମ ବ୍ରହ୍ମ ଭାବରେ ସ୍ୱୀକାର କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ 12 ଏବଂ 13ର ଗଭୀର ଅର୍ଥ। ଭଗବତ ଗୀତା କେବଳ ଗୋଟିଏ ଗ୍ରନ୍ଥ ନୁହେଁ, ଏହା ହେଉଛି ଜୀବନର ଦିଗ୍ଦର୍ଶକ। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଯେତେବେଳେ ଅର୍ଜୁନ ନିଜର କର୍ତ୍ତବ୍ୟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଇଥିଲେ ଅମୃତ ସମ ଜ୍ଞାନ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଅତ୍ୟନ୍ତ ଗଭୀର ଏବଂ ଆଧ୍ୟାତ୍ମିକ ଶ୍ଲୋକ 12 ଏବଂ 13 ବିଷୟରେ। ଏହି ଶ୍ଲୋକରେ ଅର୍ଜୁନ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପରମ ବ୍ରହ୍ମ ବୋଲି ସ୍ୱୀକାର କରୁଛନ୍ତି। ତେବେ ଚାଲନ୍ତୁ ଆମେ ପ୍ରବେଶ କରିବା ଏହି ଦିବ୍ୟ ଜ୍ଞାନର ସାଗର ଭିତରେ। ପରମ ବ୍ରହ୍ମ ପରମ ଧାମ ପବିତ୍ରಂ ପରମଂ ଭବାନ୍ ପୁରୁଷं ଶାଶ୍ୱतं ଦିବ୍ୟಂ ଆଦିଦେବम् ଅଜं ବିଭୁम्। ଆହୁସ୍ତ୍ವಾ ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଥାତ୍ ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଆପଣ ହେଉଛନ୍ତି ପରମ ବ୍ରହ୍ମ, ସମଗ୍ର ସୃଷ୍ଟିର ମୂଳ କାରଣ। ଆପଣ ହେଉଛନ୍ତି ପରମଧାମ, ସମସ୍ତ ଜୀବଙ୍କର ଶେଷ ଆଶ୍ରୟସ୍ଥଳ। ଆପଣ ଶାଶ୍ୱତ, ଅର୍ଥାତ୍ ଆପଣଙ୍କର କୌଣସି ଆରମ୍ଭ ନାହିଁ କି କୌଣସି ଶେଷ ହିଁ ନାହିଁ। ଆପଣ ଆଦିଦେବ, ସମସ୍ତ ଦେବତାଙ୍କର ମଧ୍ୟରେ ପ୍ରଥମ ଏବଂ ସର୍ବୋଚ୍ଚ। ଏଠାରେ ଅର୍ଜୁନ କେବଳ ବନ୍ଧୁ ଭାବରେ ଶ୍ରୀକୃଷ୍ଣଙ୍କୁ ଦେଖୁନାହାନ୍ତି, ସେ ତାଙ୍କ ମଧ୍ୟରେ ସାକ୍ଷାତ ପରମାତ୍ମାଙ୍କୁ ଅନୁଭବ କରୁଛନ୍ତି। ପରମ ବ୍ରହ୍ମ ଏହି ଶବ୍ଦର ଅର୍ଥ ଅତ୍ୟନ୍ତ ଗଭୀର ଅଟେ। ଯେଉଁ ଶକ୍ତିଠାରୁ ସମଗ୍ର ସୃଷ୍ଟିର ଜନ୍ମ, ଯେଉଁ ଶକ୍ତିରେ ସବୁକିଛି ସ୍ଥିତ ଅଟେ ଏବଂ ଶେଷରେ ଯାହାଠାରେ ସବୁକିଛି ଲୀନ ହୋଇଯାଏ, ସେହି ଶକ୍ତି ହେଉଛନ୍ତି ଶ୍ରୀକୃଷ୍ଣ। ଆମେ ଜୀବନରେ ଧନ, ସମ୍ପତ୍ତି, ସମ୍ମାନ ଓ ସୁଖ ପଛରେ ଦୌଡ଼ୁଥାଉ, କିନ୍ତୁ ପ୍ରକୃତ ଶାନ୍ତି କେବଳ ଭଗବାନଙ୍କର ଚରଣରେ ମିଳେ। ଏହି ସତ୍ୟକୁ ଅର୍ଜୁନ ବୁଝିପାରିଥିଲେ। ପରମଧାମ ଅର୍ଥାତ୍ ଶେଷ ଆଶ୍ରୟସ୍ଥଳ। ଯେତେବେଳେ ମନୁଷ୍ୟ ଜୀବନରେ ଭାଙ୍ଗି ପଡ଼େ, ଯେତେବେଳେ ସବୁ ଦିଗରେ ଅନ୍ଧକାର ଦେଖାଯାଏ, ସେତେବେଳେ ଭଗବାନଙ୍କର ସ୍ମରଣ ହିଁ ଆତ୍ମାଙ୍କୁ ଶାନ୍ତି ପ୍ରଦାନ କରିଥାଏ। କୃଷ୍ଣ କେବଳ ଗୋଟିଏ ଇତିହାସ ଚରିତ୍ର ନୁହେଁ, ସେ ହେଉଛନ୍ତି ଅନନ୍ତ ସତ୍ୟ। ଅର୍ଜୁନ କହୁଛନ୍ତି, ମୁଁ ଏକା ନୁହେଁ ଯିଏ ଆପଣଙ୍କୁ ଭଗବାନ ବୋଲି ମାନୁଛି। ଦେବର୍ଷି ନାରଦ, ମହର୍ଷି ବ୍ୟାସ, ଅସିତ ଓ ଦେବଳ ପରି ମହାନ ଋଷିମାନେ ମଧ୍ୟ ଏହି ସତ୍ୟକୁ ସ୍ୱୀକାର କରିଛନ୍ତି। ନାରଦଙ୍କର ଭକ୍ତି, ବ୍ୟାସଙ୍କର ଜ୍ଞାନ, ସମସ୍ତେ ଗୋଟିଏ ସତ୍ୟକୁ ପ୍ରକାଶ କରିଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଅର୍ଥାତ୍ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଭକ୍ତଗଣ, ଭକ୍ତିର ଅର୍ଥ କେବଳ ମନ୍ଦିରକୁ ଯିବା ନୁହେଁ। ଭକ୍ତିର ଅର୍ଥ ହେଉଛି ନିଜ ହୃଦୟରେ ଭଗବାନଙ୍କୁ ଅନୁଭବ କରିବା।
ଯେତେବେଳେ ମନୁଷ୍ୟ ନିଜ ଅହଙ୍କାରକୁ ଛାଡ଼ିଦିଏ, ସେତେବେଳେ ତାଙ୍କ ଜୀବନରେ ଦିବ୍ୟତାର ଆରମ୍ଭ ହୁଏ। ଅର୍ଜୁନଙ୍କର ଏହି ସ୍ୱୀକାରୋକ୍ତି ଆମକୁ ଶିଖାଏ ଯେ ଜୀବନର ସବୁ ଦ୍ୱନ୍ଦ୍ୱର ଶେଷ ହୁଏ ସେତେବେଳେ, ଯେତେବେଳେ ଆମେ ପରମ ସତ୍ୟକୁ ଚିହ୍ନିପାରୁ। ଶ୍ରୀକୃଷ୍ଣ କେବଳ ଅର୍ଜୁନଙ୍କର ସାରଥୀ ନୁହେଁ, ସେ ସମଗ୍ର ବ୍ରହ୍ମାଣ୍ଡର ସାରଥୀ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଅନୁଚିନ୍ତା: ମନୁଷ୍ୟ ଜୀବନରେ ଅନେକ ଅନିଚ୍ଛା, ଦ୍ୱନ୍ଦ୍ୱ ଓ ଚିନ୍ତା ଆସେ। କିନ୍ତୁ ଯେତେବେଳେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପରମ ସତ୍ୟ ଭାବରେ ଗ୍ରହଣ କରୁ, ସେତେବେଳେ ମନର ସବୁ ଭୟ ଓ ଅଶାନ୍ତି ଦୂର ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଏବଂ ଏମିତି ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।